ଆଉ କିଛି ଦିନ ପରେ ଫସଲ ଅମଲ ହେଇଥିତା, ହେଲେ ଲଘୁଚାପ ଲାଗି ବର୍ଷା ସବୁ ଉଚରେଇ ଦେଲା। ଏନ୍ତା କିଛି ସିନ୍ ଦେଖବାର୍କେ ମିଲିଛେ ଘେଁସ ତିଲେଇମାଲରେ। କିଛି ଦିନ ପହଲାନୁ ହେଇଥିବା ଲଘୁଚାପ ଲାଗି ଅଦିନିଆ ବର୍ଷାରେ ପଦମପୁର ଉପଖଣ୍ଡରେ ବ୍ୟାପକ ଫସଲ ନଷ୍ଟ ହେଇଥିବାର ଅଭିଯୋଗ ହେଇଛେ, ଯେନ୍ଟାକି ଇହାଦେ ଖେତେ ହିଁ ଧାନ ଗଜା ହେଇଯାଇଥିବାର ଦେଖବାର୍କେ ମିଲିଛେ। ଏନ୍ତା ସ୍ଥଲେ ଚାଷୀ ଚିନ୍ତିତ ହେଇ ପଡ଼ବାର୍ ସାଙ୍ଗେ ସରକାରୀ ସହାୟତାକେ ଜୁଗି ବସିଛେ। କେତେବେଲେ ଅଦିନିଆ ବର୍ଷା ତ ଆର୍ କେତେବେଲେ ରୋଗ ପୋକ ଲାଗି ଫସଲ ହାନି, ଯେନ୍ଥିଲାଗି ଜିଲ୍ଲାର ଚାଷୀ ବାରମ୍ବାର କ୍ଷୟକ୍ଷତିର ସମ୍ମୁଖୀନ ହେଉଛେ। କିଛି ଦିନ ପହଲାନୁ ହେଇଥିବା ଲଘୁଚାପ ଲାଗି ବର୍ଷାରେ ପଦମପୁର ଉପଖଣ୍ଡ ଘେଁସ ତିଲେଇମାଲରେ ବହୁତଟେ ଫସଲ କ୍ଷତି ହେଇଥିବାର ଜଣାପଡ଼ିଛେ। ଆଉ କିଛି ଦିନ ପରେ ଫସଲ ଅମଲ ହେବାର୍କେ ଥିବାର ବେଲକେ ଲଘୁଚାପ ଲାଗି ବର୍ଷା ଫଲୁଥିବା ଧାନକେ ନଷ୍ଟ କରିଦେଇଛେ। ଚାଷୀ ଚିନ୍ତାନେ ପଡ଼ିଯିବାର ସାଙ୍ଗେ କ୍ଷୟକ୍ଷତିର ଆକଳନ କରିକରି ସରକାରୀ ସହାୟତା ଯୋଗାଇ ଦେବା ଲାଗି ଦାବି ହେଉଛେ। ତିଲେଇମାଲ ଗାଁର ରବି ମଟାରୀ ସାଙ୍ଗେ ବହୁତଟେ ଚାଷୀମାନଙ୍କର ଧାନ ଫସଲ ନଷ୍ଟ ହେଇଯାଇଥିବାର ଦେଖବାର୍କେ ମିଲିଛେ, ଯେନ୍ଟାକେ ନେଇକରି ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବାର ବେଲକେ ସାଙ୍ଗେ ସାଙ୍ଗେ ସହାୟତା ଯୋଗାଇ ଦେବା ଲାଗି ବୁଦ୍ଧିଜୀବୀ ମହଲରେ ଦାବି ହେଉଛେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ହେବା ଦ୍ୱାରା ବ୍ୟାପକ ସ୍ତରରେ ଫସଲ ନଷ୍ଟ ହେଇଛେ। ଯେତେବେଳେ ଆମେ ଦେଖୁଛୁ, ଘେଁସ ଅଞ୍ଚଳର ତିଲେଇମାଲ ଗାଁରେ ଗୋଟେ ଚାଷୀଙ୍କର ପାଖାପାଖି 3 ଏକର ଜମିରେ ଏନ୍ତା ପାଏନ୍ ବର୍ଷିଛେ, ଏନ୍ତା ପାଏନ୍ ଭରି ଯାଇଛେ, ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହେଇଯାଇଛେ। ସେ ଗାଁର ପ୍ରାୟ ଚାଷୀମାନଙ୍କର ଫସଲ ନଷ୍ଟ ହେଇଛେ। ସରକାର ଯେହେତୁ ଅଦିନିଆ ବର୍ଷାକେ ନୂତନ ଭାବରେ ଇନପୁଟ୍ ସବସିଡି ସହାୟତା ହିସାବରେ ଦେଇଛନ୍, ତ ଆମେ ଆଶା ରଖିଛୁଁ ଯେ ସେଇ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଆକଳନ କରିକରି, ସଠିକ୍ ଆକଳନ କରିକରି, ପ୍ରକୃତରେ ଯାହାର ଯେତିକି ଯେତିକି କ୍ଷତି ହେଇଛେ ସେମାନଙ୍କର କ୍ଷତିପୂରଣ ଆକଳନ କରାଯାଉ, କ୍ଷତିପୂରଣ ଇନପୁଟ୍ ସବସିଡି ଦିଆଯାଉ ଏବଂ ଇନ୍ସୁରାନ୍ସ କମ୍ପାନୀ ଆଜ୍ଞା ଯେତେ ବଡ଼ କ୍ଷତି ହେଲେ ବି ଆଉ ବ୍ୟକ୍ତିଗତ ଭାବରେ ନାଇଁ ଦେବା। ତ ଆମେ ଇନ୍ସୁରାନ୍ସ କମ୍ପାନୀକି ବି ଅନୁରୋଧ କରୁଛୁଁ, ଯେନ୍ ପ୍ରକାର କ୍ଷତି ହେଇଛି ଚାଷୀ ସହି ନାଇଁ ପାରବା, ତ ସେଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଇନ୍ସୁରାନ୍ସ କମ୍ପାନୀ ବି କ୍ଷତିପୂରଣ ଦଉ।
ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଦେଖୁନ୍, ଲଘୁଚାପ ଜନିତ ବର୍ଷା ଯେନ୍ ହେଲା, ଲଗାତାର 15-20 ଦିନ ହେଲାନ ବର୍ଷା ହଉଛେ। ହେଥିର୍ଲାଗି ବୋଲି ପଦମପୁର ସବ୍ ଡିଭିଜନର ଗ୍ୟାସ୍ ପଞ୍ଚାୟତର ପ୍ରାୟ 100 ହେକ୍ଟର ଜମିନ ଖରାପ ହେଇଛେ। ସେ ଗ୍ୟାସ୍ ପଞ୍ଚାୟତ ବୋଲିକି ନୁହେଁ, ସେ ପଦମପୁର ସବ୍ ଡିଭିଜନର ବହୁତଟେ ଜାଗାରୁ ଯେନ୍ ଧାନ ଅମଲ ହେଲା ଟାଇମ୍କେ ଅଦିନିଆ ବର୍ଷା ଯେନ୍ ହେଇଛେ, ବହୁତଟେ ଫସଲ ନଷ୍ଟ ହେଇଛେ, ଯେନ୍ଟାକି ଧାନ ମାନେ କୁହିକରି ଗଜା ହେଇ ବସଲାନ, ଏ ସ୍ଥିତିରେ ଅଛେ। ଜିଲ୍ଲା ପ୍ରଶାସନ ଆଡ଼ୁ କିଛି ତାର କ୍ଷତିପୂରଣ କେନ୍ତା କରି ପାଇବେ, ତାର ଉପରେ ପଦକ୍ଷେପ କିଛି ନାଇଁ ନେଇ ପାରବାର୍। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ, ଯେନ୍ଟା ବି ନୁକସାନ ହେଇଛେ, ଯାହାର ବି ଫସଲ ଲସ୍ ହେଇଛେ, ତାକୁ ସଠିକ୍ ଆକାରରେ ଆକଳନ କରିକରି ସଠିକ୍ ହିସାବରେ ତାକେ ଚାଷୀ କ୍ଷତିପୂରଣ ଯୋଉ ଗଲା ରବି ସିଜନରେ ଯେନ୍ ମେ ମାସେ ବର୍ଷାରେ ଯେନ୍ କ୍ଷତି ହେଇଥିଲା, ସେ ତାର ଇନ୍ସୁରାନ୍ସ ମାନେ 200 ଟଙ୍କା, 50 ଟଙ୍କା ଇ ପ୍ରକାର ପଇସା ମାନେ ପାଉଛନ୍, ଯେନ୍ଟା କି 20-25 ହଜାର, 30,000 ଲେଖା ପାଇବାର କଥା। ଇଥର ଇ ଭୁଲଟା ଇଥର ନାଇଁ ହଉ, ଯେନ୍ଟା ବି ଚାଷୀର କ୍ଷତି ହେଇଛେ ସେଟା ସଠିକ୍ ହିସାବେ ତାକେ ମିଲୁ, ନାଇଁ ହେଲେ ଆଗକେ ଆମେ ସଂଗଠନର ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
କେନ୍ କେନ୍ ଅଞ୍ଚଳରେ ହେଇଛି?
ପଦମପୁର ସବ୍ ଡିଭିଜନରେ ଗ୍ୟାସ୍ ପଞ୍ଚାୟତରେ ପ୍ରାୟ 100 ହେକ୍ଟର ଖରାପ ହେଇଛେ। ତାର ସାଙ୍ଗେ ପଦମପୁର ସବ୍ ଡିଭିଜନରେ ବହୁତଟେ ଜାଗାରେ କ୍ରପ୍ ଲସ୍ ମାନେ ହେଇଛେ, ଯେନ୍ଟାକି ଆର୍ ଏ ମାନଙ୍କୁ କହିଲେ ବି ସେମାନେ ଫିଲ୍ଡ କି ଭିଜିଟ୍ କରି ନାଇଁ ଯିବା। ଯଦି ଆର୍ ଏ ମାନେ ଯଦି ଫିଲ୍ଡ ଭିଜିଟ୍ ନାଇଁ ଯିବେ ବୋଲେ ଇନପୁଟ୍ ସବସିଡିରୁ ଚାଷୀ ବଞ୍ଚିତ ହେବେ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ, ସେ ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଗୋଟେ ଅର୍ଡ଼ରଟେ କରୁନ୍ ଯେ ଯେନ୍ଟାକି ଯାହାର ବି ଲସ୍ ହେଇଛେ ତାର କ୍ଷତିପୂରଣକେ ଆକଳନ କରି ସଠିକ୍ ହିସାବେ ରିପୋର୍ଟ ଦେବା ଲାଗି ଆମେ ଅନୁରୋଧ କରୁଛୁଁ।